ଏକ ଛୋଟ ଗାଁ ଢୋଲକପୁରରେ ଏକ ସାହସୀ ଓ ବୁଦ୍ଧିମାନ ପିଲା ରହୁଥିଲା, ଯାହାର ନାମ ଥିଲା ଛୋଟା ଭୀମ। ଗୋଟିଏ ଦିନ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଗାଁର ପୁରୁଣା ମନ୍ଦିର ନିକଟରେ ଖେଳୁଥିବା ବେଳେ ସେ ଗୋଟିଏ ଗୁପ୍ତ ଘର ଦେଖିଲା, ଯେଉଁଠାରେ ଗୋଟିଏ କୁହୁକ ଖଣ୍ଡା ରହିଥିଲା। ସେହି ସମୟରେ ଗାଁର ଜଣେ ବୃଦ୍ଧ ପଣ୍ଡିତ ସେଠାକୁ ଆସି କହିଲେ ଯେ ଏହି ଖଣ୍ଡା ସାଧାରଣ ଖଣ୍ଡା ନୁହେଁ, ଏହା ଗୋଟିଏ କୁହୁକ ଦ୍ୱାର ଖୋଲିବା ଚାବି। ପଣ୍ଡିତ ଜଣକ କହିଲେ ଯେ ଜଙ୍ଗଲ ଆରପଟେ ଗୋଟିଏ ରହସ୍ୟମୟ ଦ୍ୱାର ଅଛି, ଯାହା ଏକ ହାରିଯାଇଥିବା ଜଗତ ପାଇଁ ଯିବାର ପଥ ଅଟେ। ସେଠାରେ ପୁରାତନ ରକ୍ଷକ ଯୋଦ୍ଧାମାନେ ଶୋଇଥିବେ। କିନ୍ତୁ ଯଦି ସେହି ଦ୍ୱାର କୌଣସି ଦୁଷ୍ଟ ଲୋକ ହାତରେ ପଡ଼ିଯିବ, ତେବେ ସମସ୍ତ ସଂସାର ଅନ୍ଧାରରେ ଡୁବିଯିବ। ଠିକ୍ ସେହି ସମୟରେ ଗାଁକୁ ଏକ ଦୁଷ୍ଟ ଶତ୍ରୁ ଆସିଥାଏ। ତାର ନାମ ଥିଲା ନଜରଗଡ଼, ଯିଏକି କଳା ଯାଦୁର ମାହିର ଥିଲା। ସେ ଚାହୁଁଥିଲା ଯେ କୁହୁକ ଦ୍ୱାର ଖୋଲି ବିତରଣ ଯୋଦ୍ଧାମାନଙ୍କୁ ତା କଳା ଯାଦୁ ଦ୍ୱାରା ଗୋଲାମ ବନେଇ ଦେବ। ଏହା ଶୁଣି ଛୋଟା ଭୀମ ତା ସାଙ୍ଗମାନଙ୍କ ସହିତ ଜଙ୍ଗଲ ଭିତରେ ଥିବା ସେହି କୁହୁକ ଦ୍ୱାର ନିକଟକୁ ଚାଲିଲା। ଯିବା ସମୟରେ ସେମାନେ ଅନେକ ଆଶ୍ଚର୍ଯ୍ୟ ଜିନିଷ ସାମ୍ନା କଲେ। ଏକ କଥା କହୁଥିବା ଗଛ, ଗୋଟିଏ ପାହାଡ଼ ଯାହା ଠିକ୍ ଉତ୍ତର ନ ଦେଲା ଯାଏଁ ବାଟ ଛାଡୁ ନଥାଏ ଏବଂ ଏକ ନଦୀ ଯାହା କେବଳ ସତ୍ୟ ହୃଦୟ ଥିବା ଲୋକମାନଙ୍କୁ ନଦୀ ପାର କରିବାକୁ ଦେଉଥିଲା। ସେମାନେ କୁହୁକ ଦ୍ୱାର ପାଖକୁ ପହଞ୍ଚିବା ମାତ୍ରେ ନଜରଗଡ଼ ସେମାନଙ୍କ ଉପରେ ଆକ୍ରମଣ କଲା। ଠିକ୍ ସେତିକି ବେଳେ ଛୋଟା ଭୀମର ଏକ ସାଙ୍ଗ ଚୁଟକି ହାତ ହଠାତ୍ ଚମକି ଉଠିଲା ଏବଂ ଜଣାପଡ଼ିଲା ଯେ ଚୁଟକି ପ୍ରାଚୀନ ରକ୍ଷକ ଯୋଦ୍ଧାମାନଙ୍କ ବଂଶଜ। ସେ କୁହୁକ ଦ୍ୱାରର ସତ୍ୟ ଶକ୍ତିକୁ ଜାଗ୍ରତ କରିପାରିବା ଶକ୍ତି ରଖିଛି। ଛୋଟା ଭୀମ ଓ ତା ସାଙ୍ଗମାନେ ଚୁଟକିର ଶକ୍ତି ସହିତ ମିଶି ନଜରଗଡ଼ ସହିତ ଭୟଙ୍କର ଯୁଦ୍ଧ କଲେ। ଚୁଟକି କୁହୁକ ଶକ୍ତିକୁ ଜାଗ୍ରତ କଲା ଓ ନଜରଗଡ଼ର କଳା ଯାଦୁ ତା ନିଜ ଉପରେ ଲାଗିଗଲା। ତାପରେ ନଜରଗଡ଼ ଭୟରେ ଗାଁ ଛାଡ଼ି ଚାଲିଗଲା। ଯୁଦ୍ଧ ଜିତିବା ପରେ କୁହୁକ ଦ୍ୱାର ପୁଣି ଅପରିଚାଳିତ କରାଗଲା ଓ ତାହାର ରକ୍ଷା ପାଇଁ ଚୁଟକିକୁ ତାହାର ରକ୍ଷକ ଭାବେ ନିଯୁକ୍ତ କରାଗଲା। ଛୋଟା ଭୀମ ଓ ତାଙ୍କ ସାଙ୍ଗମାନେ ପୁଣି ଗାଁକୁ ଫେରିଆସିଲେ। ଏ କାହାଣୀ ଆମକୁ ଏହି ଶିକ୍ଷା ଦଉଛି ଯେ ସାହସ, ବୁଦ୍ଧିମତ୍ତା ଓ ବନ୍ଧୁମାନଙ୍କ ସହଯୋଗ ଦ୍ୱାରା ଆମେ କୌଣସି ବି ସମସ୍ୟାକୁ ମୁକାବିଲା କରିପାରିବା।
Thanks for watching.